ଆଜି ଶନିବାର, ଟିକେ ଗାଉଁଲି ଚିକେନ୍ କଷା ହେବ। ଚିକେନ୍ ଦେହରେ ତେଲ ଆଉ ହଳଦୀ ପକାଇ ତାକୁ ଗୋଳେଇ ରଖିଦେଲେ। 300 ଗ୍ରାମ ପିଆଜ କାଟିଲୁ, 50 ଗ୍ରାମ ରସୁଣ, 50 ଗ୍ରାମ ଅଦା, ଗୋଟାଏ ଟମାଟୋ। ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବୁ ନାହିଁ, ବାଟିବୁ। ବଟା ମସଲା ସ୍ୱାଦ ଅଲଗା। ଅଦା ରସୁଣ ବଟାଗଲା। ଏବେ କଢ଼ା ଗରମ, ତେଲ ପକାଇବା, ସୋରିଷ ତେଲ। ତେଲ ଦେହରେ ଚାମଚେ ଚିନି ଦେବା, କାରଣ ଚିନିର ଭଲ କଲର୍ ଆସେ। ସେଟା ତେଜପତ୍ର। ଏବେ ପିଆଜ ପଡ଼ିଲା। ପିଆଜ ଦେହରେ ଟିକେ ଲୁଣ ଦେଲେ ପିଆଜଟା ଶୀଘ୍ର ନାଲି ପଡ଼ିଯାଏ। ପିଆଜକୁ ନାଲି ହେବା ଯାକେ ଆମେ ଭାଜିବୁ। ତା ସାଥିରେ ଟିକେ ଲଙ୍କାଗୁଣ୍ଡ ଦେଲେ କଲର୍ ଆହୁରି ଭଲ ଆସେ। ଏବେ ପିଆଜ ରେଡ଼ି ହେଇଯାଇଛି। ଏଥିରେ ଟିକେ ଗରମ ପାଣି ଦେବା। ଗରମ ପାଣି ଦେଲେ ପିଆଜଟା ଟିକେ ମେଲ୍ଟ ହେଇଯାଏ ଖୁବ୍ ଶୀଘ୍ର। ତା ଦେହରେ ଟିକେ ହଳଦୀ ଗୁଣ୍ଡ ଦେବା, ଆଉ ଟିକେ କଲର୍ ହେବା ପାଇଁ। ଏବେ ଅଦା ରସୁଣ ପେଷ୍ଟକୁ ପକାଇବା, କାରଣ ପିଆଜ ଆମର ହେଇଯାଇଛି। ତା ଦେହରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣ ଖାଇବା ହିସାବରେ। ତାପରେ ମସଲା ଟିକେ ହେଲା ପରେ ପାଣି ଦିଆଯିବ, କାରଣ ମସଲା ସିଝିବା ନିହାତି ଦରକାର। ଆଉ ମସଲା ହିସାବରେ ଆମେ ଲୁଣ ହଳଦୀ ଦେବା। କେହି କେହି କ'ଣ କରନ୍ତି, ମାଂସ ବା ପରିମାଣ ଲୁଣ ହଳଦୀ ଦେଇଦିଅନ୍ତି ମସଲାରେ, ସେ ମସଲାଟା ସ୍ୱାଦ ବିଗିଡ଼ିଯାଏ। ତାପରେ କସୁରୀ ମେଥି, ଟମାଟୋ। ଦେଖନ୍ତୁ, ମସଲା ଏବେ ତେଲ ଛାଡ଼ିଲାଣି। ଚାଖିବା ଟିକେ, ମସଲା ଠିକ୍ ଅଛି। ଏବେ ମସଲା ରେଡ଼ି। ମସଲା ରଙ୍ଗ ଦେଖନ୍ତୁ କେମିତି ହେଇଛି। ବା, ଏବେ ଛାଡ଼ିବା ଚିକେନ୍। ଚିକେନ୍ ଭଲ ଭାବରେ ଧୋଇ ତେଲ ହଳଦୀ ଗୁଡ଼ାଇ ରଖାଯାଇଥିଲା। ଆସ୍ତେ କମ୍ ଆଞ୍ଚରେ ଚିକେନକୁ କଷିବା। ଏବେ ଚିକେନ୍ ଦେହରେ ଲୁଣ ପକାଇବା ଚିକେନ୍ ହିସାବରେ, କାରଣ କେହି କେହି ମସଲା ଦେହରେ ଲୁଣ ହଳଦୀ ଏକାଥରେ ପକାଇ ଦିଅନ୍ତି, ସେଟା ସ୍ୱାଦ ବିଗିଡ଼ିଯାଏ। ମସଲା ଯେତିକି ସେତିକି ଆଗ ଲୁଣ ହଳଦୀ ତା ଦେହରେ ପକାଇବା ସେଇ ପରିମାଣରେ, ତାପରେ ଚିକେନ୍ ଦେହରେ ଲୁଣ ହଳଦୀ ପକାଇବା। ଆଉ କେହି କେହି କ'ଣ କରନ୍ତି ଯେ ଗରମ ମସଲାକୁ ଚିକେନ୍ ହେଲା ପରେ ହିଁ ତାପରେ ପକାନ୍ତି। ସେଟା ସ୍ୱାଦ ଯେତିକି ଲାଗେ, ଚିକେନ୍ ଦେହରେ କଷିଲା ବେଳେ ମସଲା ପକାଇଲେ ସ୍ୱାଦ ଟିକେ ଆଉ ଟିକେ ବଢ଼ିଯାଏ। ମଝିରେ ମଝିରେ ଟିକେ ଗରମ ପାଣି ଦେଇ ଚିକେନ୍ କଷିବା, ଆଉ ଚିକେନ୍ ରଙ୍ଗ ଆହୁରି ଲାଲ ହେଇଯିବ। ଚିକେନ୍ ଯେତେବେଳେ ପାଣି ମରି ତେଲ ବାହାରିବ, ଜାଣିବେ ଚିକେନ୍ ଠିକ୍ ହେଇଯାଇଛି। ଦେଖନ୍ତୁ, ଚିକେନ୍ର ରଙ୍ଗ ଦେଖନ୍ତୁ, ଚିକେନ୍ ରେଡ଼ି। ୱାଓ, ଲାଳ ଗଡ଼ୁଥିବ ପାଟିରୁ। ଆପଣ ଯେଉଁଠି ଥାଆନ୍ତୁ, ଯାହା ବି ଦେଖୁଥାନ୍ତୁ, ସମସ୍ତେ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏତିକି ଆପଣ ଅନୁରୋଧ। ଚିକେନ୍ ଖାଆନ୍ତୁ, ମଜା ନିଅନ୍ତୁ, ଘରେ ତିଆରି କରନ୍ତୁ। ଧନ୍ୟବାଦ।